ଅଧିକ ମୋର ସେ ସାନ ପୁଅ ଭଳିଆ।
ବାଇକ୍ ହରେଇଛି, ଆଉ କିଛି କହି
ମାଆର କୋଳକୁ ଶୂନ୍ୟ କରି ଚାଲିଯାଇଛି ପୁଅ। ଆଉ ନିଜର ସୁନା ପୁଅକୁ ହରେଇ ଏପଟେ ବାହୁନି ବାହୁନି କାନ୍ଦୁଛି ମା। ବାପା ଭାଇଙ୍କଠାରୁ ଆରମ୍ଭ କରି ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗେ। କିଏ କହୁଛି ମୋ ବାପାକୁ ଆଣିଦିଅ ତ ଆଉ ପୁଣି କିଏ କହୁଛି ମୋ ଭାଇ କୁଆଡ଼େ ଚାଲିଗଲା। ପୁଅକୁ ହରେଇ ଖାଲି ପରିବାର ବର୍ଗ ଭାଙ୍ଗି ପଡ଼ିନାହାନ୍ତି, ବରଂ ଦେଶ ମଧ୍ୟ ନିଜର ବୀରପୁତ୍ରକୁ ହରେଇ ବାହୁନି ବାହୁନି କାନ୍ଦୁଛି। ମାଟି ମାଆକୁ ସୁରକ୍ଷା ଦେଉ ଦେଉ ଚାଲିଗଲା ସେହି ବୀରପୁତ୍ରର ଜୀବନ, ଯାହାଙ୍କ ପାଇଁ କେବଳ ଗାଁ ଭୂଇଁ ନୁହେଁ, ସମଗ୍ର ଦେଶ ଝୁରୁଛି। ବୀର ବାଦ୍ୟ ସହିତ ବୀରତ୍ୱ ଗୀତଗାନ କରି ଆଖିର ଲୁହ ଓ ଛାତିର କୋହକୁ ଚାପି ଧରି ବୀରପୁତ୍ରକୁ ବିଦାୟ ଦେଉଛନ୍ତି ଅଞ୍ଚଳବାସୀ। ଦେବୀପ୍ରସନ୍ନ ସୁତାର ଅମର ରହେ ଧ୍ୱନିରେ ଫାଟି ପଡ଼ୁଛି ସାରା ଅଞ୍ଚଳ। ତାଙ୍କର ନିଜ ପଣିଆ, ସାଙ୍ଗସାଥୀମାନଙ୍କ ସହିତ ସୁବ୍ୟବହାର ପାଇଁ ଆଜି ତାଙ୍କୁ ଝୁରୁଛନ୍ତି ସମଗ୍ର ଅଞ୍ଚଳବାସୀ। ସେହି ବୀରପୁତ୍ରଙ୍କୁ ଶେଷ ବିଦାୟ ଦେବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଛନ୍ତି କେତେ ମାନ୍ୟଗଣ୍ୟ ବ୍ୟକ୍ତି।
ଅଧିକ ମୋର ସେ ସାନ ପୁଅ ଭଳିଆ, ଭାରି ସ୍ନେହ ଯତ୍ନରେ ମୋତେ ଫୋନ ସବୁବେଳେ କରେ, ଦିହ ମୁଣ୍ଡ ଭଲ ମନ୍ଦ କଥା ପଚାରୁଥାଏ।
ବାଇକ୍ ହରେଇଛି, ଆଉ କିଛି କହିବା ଅବସ୍ଥାରେ ନାହୁଁ ଆମେ। ଆମ ସୁନାକୁ ଛାଡ଼ି ଦେଇଛୁ ରେ ଭାଇ, ଆମ ସୁନାକୁ ଛାଡ଼ି ଆମ ସୁନା ଚାଲିଗଲା।
ଗାଁର ଗୌରବ ଥିଲେ ଦେବୀପ୍ରସନ୍ନ ସୁତାର। 12 ବର୍ଷ ହେବ ଲଦାଖର ଲେହରେ ଆର୍ମିର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ମାଟି ମାଆକୁ ସୁରକ୍ଷା ଦେବା ପାଇଁ ଆଜି ନିଜେ ଇତିହାସ ପାଲଟିଗଲେ ସେ। ଗତକାଲି ଲଦାଖର ଲେହର ବରଫ ଅଞ୍ଚଳରେ ଡ୍ୟୁଟି ଥିବାବେଳେ ହଠାତ୍ ଭୂସ୍ଖଳନ ହେବାରୁ ଦେବୀପ୍ରସନ୍ନ ସୁତାରଙ୍କ ଉପରେ ବରଫ ଖଣ୍ଡ ପଡ଼ି ପୋତି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। 12 ବର୍ଷ ହେବ ଦେବୀପ୍ରସନ୍ନ ଆର୍ମି ବିଭାଗରେ କାର୍ଯ୍ୟରତ ଥିବା ସହିତ ଗାଁରେ ମଧ୍ୟ ଜଣେ ମେଳାପି ପିଲା ଥିଲେ। ଗତ ରଜ ଛୁଟିରେ ଗ୍ରାମକୁ ଆସି ପରିବାର, ସାଙ୍ଗସାଥୀ ଓ ବନ୍ଧୁମାନଙ୍କ ସହ ମିଶିଥିଲେ। ପୁଣି ଆଗାମୀ ଛୁଟିରେ ଘରକୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କର୍ତ୍ତବ୍ୟରତ ଅବସ୍ଥାରେ ସେ ଶହୀଦ ହୋଇଗଲେ। ଦେଶ ହରାଇଲା ତା ବୀରପୁତ୍ରକୁ। ବରଫ ଝଡ଼ ଦେବୀପ୍ରସନ୍ନକୁ ନେଇଗଲା ଆରପାରିକୁ। ଦେବୀଙ୍କ ଗାଁ ପାଟକୁରା ଜଗଦଳପୁରରେ ଏବେ ଶୋକର ଛାୟା ଖେଳିଯାଇଛି। ପରିବାରର ସଦସ୍ୟଙ୍କଠାରୁ ସାଙ୍ଗସାଥୀ ସମସ୍ତେ ଦେବୀଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗତକାଲି ଏୟାରପୋର୍ଟରୁ ତାକୁ ରିସିଭ୍ କରାଯାଇଛି ଏବଂ ତା ସହିତ ତାଙ୍କୁ ଏଠି ଆମେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଜିଲ୍ଲା ପ୍ରଶାସନ ଯାହା ଡିରେକ୍ସନ୍ ଅଛି, ଆକର୍ଡ଼ିଂଲି ଆମର as per protocol guard of honour ଦିଆଯିବ।
ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପରିବାର ପାଇଁ କ'ଣ ଆଉ ବ୍ୟବସ୍ଥା କରାଯିବ?
ତା ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଟୋକଲ୍ ଅଛି, ସେଇ ଅନୁଯାୟୀ ସେମାନେ କରିବେ ଏବଂ ଯେହେତୁ ସେ ଆର୍ମିରେ ସର୍ଭିସ୍ କରିଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଭିଜନ୍ ରହିଛି, ସେସବୁ ଜିନିଷ ତାଙ୍କୁ ସୁବିଧା।
ସାର୍, ଦେଖନ୍ତୁ, ଆଜି ଦେଶ ପାଇଁ ଜଣେ ଶହୀଦ ହେଇଛନ୍ତି ଆପଣଙ୍କ ଅଞ୍ଚଳର, ସେଥିପାଇଁ କେତେ ଗୌରବ ଆପଣ ଅନୁଭବ କରୁଛନ୍ତି?
ଆମେ ନିଶ୍ଚିତ ଗୌରବ ଅନୁଭବ କରୁଛୁ, କାହିଁକିନା ଆମ ଜିଲ୍ଲାର ଆମର ପୁଅ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ତାଠୁ ଆଉ ଗର୍ବର କଥା କିଛି ନାହିଁ।
ତାକୁ ବହୁତ ଗର୍ବ କରୁଥିଲୁ ତାକୁ ନେଇ। ମୁଁ କ'ଣ କହିବି, ମୋ ସାନ ଭାଇକି ମୁଁ ହରାଇ ବସିଲି, ଆଉ କ'ଣ କହିବି ଆଉ। ଦେଶ ପାଇଁ ସେ ଯାହା କଲା, କାଲିଠାରୁ ମାନେ ଆଉ ଇଏ ନାହିଁ କିଛି, କ'ଣ କହିବି ଆଉ।
କେତେ ବର୍ଷ ହେଲାଣି ଚାକିରି କରିଥିଲେ?
ସେ ଗଲେଣି 12 ବର୍ଷ। ସେଇଟା ଆମର ପାଟକୁରା ଅଞ୍ଚଳ ପାଇଁ ଗର୍ବ ଗୌରବ। ସେ କାର୍ଯ୍ୟରତ ଅବସ୍ଥାରେ କ'ଣ ଶୁଣିବାକୁ ପାଉଛି ଯେ ଭୂସ୍ଖଳନ ହେଲା। ମୁଁ ଆଉ କ'ଣ କହିବି, ଏଇଟା ତ ମୋ ଭାଇକି ହରାଇ ବସିଲି, ଆଉ କ'ଣ କହିବି।
ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ନେତାଠୁ ଜନତା ସମସ୍ତେ ଦେବୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏକାଠି ହୋଇଥିଲେ। ଜନ୍ମମାଟି ଜଗଦଳପୁରରେ ଶୋକର ଛାୟା ଖେଳିଯାଇଥିଲା। ଆଜି ସକାଳୁ ଏକ ବିରାଟ ଶୋଭାଯାତ୍ରାରେ ଦେବୀଙ୍କ ମରଶରୀର ବାହାରିଥିଲା ଗାଁ ଶ୍ମଶାନ ଅଭିମୁଖେ। ଶେଷରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ଦେବୀଙ୍କୁ ଅନ୍ତିମ ବିଦାୟ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତିମ ସଂସ୍କାର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନା ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନା ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।